ସାର ଅଭାବକୁ ନେଇ ବିକ୍ଷୋଭ। କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ରାଜଭବନ ଆଗରେ ବିଜୁ କୃଷକ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଓଡ଼ିଶାକୁ ସାର ଯୋଗାଣକୁ ନେଇ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ କେନ୍ଦ୍ର ପର୍ଯ୍ୟାପ୍ତ ସାର ଦେଇନଥିବାରୁ ବିକ୍ଷୋଭ କରାଯାଉଛି। ଏହାପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ରାଜଭବନକୁ ଯାଇଛନ୍ତି।
ସରକାର ଯେଉଁ ସାର ଯୋଗାଇ ଦେବା କଥା ରାଜ୍ୟକୁ, ସେଥିପାଇଁ ଗୋଟେ ଆଗ୍ରିଡ୍ ପ୍ଲାନ୍ କରାଯାଏ କେନ୍ଦ୍ର ରାଜ୍ୟ ଭିତରେ ଏବଂ ସେ ଆଗ୍ରିଡ୍ ପ୍ଲାନ୍ ଅନୁସାରେ ବଣ୍ଟନ ବ୍ୟବସ୍ଥା କରାଯାଏ ଜିଲ୍ଲାମାନଙ୍କୁ, ଚାଷୀମାନଙ୍କ ପାଖରେ କିଭଳି ଭାବରେ ସାର ଉପଲବ୍ଧ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଆଗ୍ରିଡ୍ ପ୍ଲାନ୍ ରାଜ୍ୟ କେନ୍ଦ୍ର ଭିତରେ ହେଇଥିଲା, ଆକର୍ଡିଂଲି ସେ ଆଗ୍ରିଡ୍ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି କେନ୍ଦ୍ର ସରକାର ଆମର ଯାହା ସାର ଯୋଗାଇ ଦେବା କଥା, ସେ ୟୁରିଆ ହେଉ, ସେ ଡିଏପି ହେଉ, ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି।
ଚାଷୀଙ୍କର ଆବଶ୍ୟକତା ଅଛି ସାର, ସେତିକି ସାର ଆମେ ପାଇପାରୁନାହୁଁ, ସେଥିପାଇଁ ଏ ବିକ୍ଷୋଭ ପ୍ରଦର୍ଶନ ହେଉଛି।
ଆପଣ ୟୁରିଆ ପାଇଁ ଆବଶ୍ୟକତା ଥିଲା 2.01 ମେଟ୍ରିକ୍ ଲକ୍ଷ ଟନ୍, କିନ୍ତୁ ଆମକୁ 1.45 ଲକ୍ଷ ମେଟ୍ରିକ୍ ଟନ୍ ଯୋଗାଇ ଦେଇଛନ୍ତି। ଏବଂ ଆପଣ ଦେଖିବେ ଡିଏସ୍ପି ମଧ୍ୟ 1.45 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଥିଲାବେଳେ ଆମକୁ 0.97 ଲକ୍ଷ ମେଟ୍ରିକ୍ ଟନ୍ ଯୋଗାଇ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପି ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ସାରର ନିଅଣ୍ଟିଆ ସ୍ଥିତିକୁ ନେଇକି ବର୍ତ୍ତମାନ ଚାଷୀ ମହଲ ପ୍ରଭାବିତ ହେଉଛନ୍ତି। ଠିକ୍ ସେହି ଜାଗାରେ ବର୍ତ୍ତମାନ ବିଜୁ କୃଷକ ଜନତା ଦଳ ପକ୍ଷରୁ ଯେଉଁ ଧାରଣାଟି ଦିଆଯାଇଛି, କେତେ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରିକି ଦାବି କ'ଣ ଏଠି ରଖାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସାର ଦେବାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରାଜଭବନକୁ ଯାଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଯାଇଛନ୍ତି, ରାଜଭବନ ଯାଇଛନ୍ତି। ସେଠାରେ ନେତାମାନେ ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ସେଭଳି ଭାବରେ ସଞ୍ଜୟ ଦାସବର୍ମା ବିଧାୟକ ରହିଛନ୍ତି, ରାଜେନ୍ଦ୍ର ସାହୁ, ସୁଶାନ୍ତ ରାଉତ ରହିଛନ୍ତି, ସେଭଳି ଭାବରେ ଅନନ୍ତ ନାରାୟଣ ଜେନା ରହିଛନ୍ତି। ସେମାନଙ୍କର ନୀତି, ତାଙ୍କର ଯାହା ଦାବି ରହୁଛି ଯେ କେନ୍ଦ୍ର ସରକାର ରାଜ୍ୟକୁ ଯେଉଁ ମିଳୁଥିବା ୟୁରିଆ, ଡିପିଏ ଓ ଅନ୍ୟାନ୍ୟ ସାରକୁ ଠିକ୍ ସମୟରେ ଦେଉନାହାନ୍ତି ଓ ଠିକଣା ପରିମାଣରେ ଦେଉନାହାନ୍ତି। ତେଣୁ ନିଶ୍ଚୟ ତାହାର ପ୍ରତିବାଦରେ ଆଜି ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆଉ କିଛି ସମୟ ପୂର୍ବରୁ ସେମାନେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଛନ୍ତି। ସେମାନେ ସେହି ଏକ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ସେଇ ଠିକଣା ପରିମାଣରେ ରାଜ୍ୟକୁ ସାର ଦେବା ପାଇଁ ଅନୁରୋଧ କରାଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି। ଯଦି କେନ୍ଦ୍ର ସରକାର ପୂର୍ବରୁ ଯେଉଁଭଳି ଭାବରେ କୃଷି ମାରଣ ନୀତି କରୁଛନ୍ତି ସେହିଭଳି ଭାବରେ ଜାରି ରଖନ୍ତି, ସାର ଠିକ୍ ଟାଇମ୍ରେ ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ। ସବୁ ବ୍ଲକ ସ୍ତରରେ, ସବୁ ଜିଲ୍ଲା ସ୍ତରରେ ଏହାକୁ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେଭଳି ଭାବରେ ଯେଉଁ ଆହୁରି ଗୋଟେ ଅଭିଯୋଗ ମଧ୍ୟ ରହୁଛି, ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ସାର ଦିଆଯାଉଛି, କିନ୍ତୁ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଅଣଦେଖା କରାଯାଉଛି। ଏ ନେଇକରି କୃଷିମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଥିଲେ। ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏହାକୁ କେନ୍ଦ୍ର ସରକାର ଶୁଣିନଥିଲେ ଆଉ ଅଣଦେଖା କରାଯାଉଛି। ସେଥିପାଇଁ ଏ କେନ୍ଦ୍ର ସରକାରଙ୍କର ଏଇ ଟାଳଟୁଳ ନୀତିକୁ ବିରୋଧ କରି ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ପ୍ରବୀଣ,
ମାନେ ହେମନ୍ତ, ଯଦି କେନ୍ଦ୍ର ପକ୍ଷରୁ ଏହି ଦାବି ସବୁକୁ ପୂରଣ ନ କରାଯାଉଛି, ବିଜେଡି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି କୁହାଯାଇପାରେ। ବର୍ତ୍ତମାନର ଏହି ଆଭିମୁଖ୍ୟକୁ ଦେଖିଲେ ବିଜେଡିର କୁହାଯାଇପାରେ କି? କାରଣ ଏ ସମସ୍ୟା ଆଜିର ନୁହେଁ, ଅନେକ ସମୟ ଧରିକି ଏଭଳି ନଜିର ରହିଛି। ଚାଷୀମାନେ, କୃଷକମାନେ ଏବଂ ବିଜେଡି ପକ୍ଷରୁ ମଧ୍ୟ ଏହି ଦାବି ଉପସ୍ଥାପନ କରାଯାଉଛି ଯେ ସାରର ଅଭାବିଆ ସ୍ଥିତି, ନିଅଣ୍ଟିଆ ସ୍ଥିତିକୁ କେମିତି ଦୂର କରାଯାଇପାରିବ, ଯୋଗାଣ ସୁରୁଖୁରୁରେ କରାଯାଉ ନାହିଁ, ଯାହାଦ୍ୱାରା ଚାଷୀ ମହଲ ପ୍ରଭାବିତ ହେଉଛନ୍ତି। ହେମନ୍ତ,
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ସାରକୁ ନେଇକରି କେନ୍ଦ୍ର ସରକାର ରାଜନୀତି କରୁଛନ୍ତି ଆଉ ତାକୁ ନେଇକି ରାଜରାସ୍ତାରେ ବିଜେଡି କୃଷକ ଦଳ ପକ୍ଷରୁ ବିଜେଡି ନେତାମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟର ସବୁଆଡ଼େ ମଧ୍ୟ ଏହାକୁ କରାଯିବ। ଆଗାମୀ ଦିନରେ ଏହାକୁ ତୀବ୍ରତର ତୀବ୍ର ଆନ୍ଦୋଳନର ରୂପ କରାଯିବ। ପ୍ରତି ଗାଁ ଗାଁରେ, ବ୍ଲକରେ, ଜିଲ୍ଲା ସ୍ତରରେ ଏହାକୁ ତୀବ୍ରତର କରାଯିବ। କାରଣ ଯେଉଁଭଳି ଭାବରେ କୃଷି କର୍ମଣ ପୁରସ୍କାର ଲଗାତାର ଭାବେ ପାଇ ଆସୁଛି ରାଜ୍ୟ କୃଷିରେ ଭଲ ପ୍ରଦର୍ଶନ କରୁଥିବା ହେତୁ, ତେଣୁ ଏହାକୁ ଦେଖି ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି କରୁଥିବା ଅଭିଯୋଗ ମଧ୍ୟ ହେଉଛି। ସେମାନେ ଚେତାବନୀ ଦେଇଛନ୍ତି, ଯଦି ସାରକୁ ନେଇକି ରାଜନୀତି କରିବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ
ବିଲକୁଲ ହେମନ୍ତ, କେନ୍ଦ୍ରରେ ବିଜେପି ସରକାର ରହିଛି ଏବଂ ଏହି ବିଜେଡିର ଏହି ଦାବି ଉପରେ ବିଜେପି ପକ୍ଷରୁ କ'ଣ କୁହାଯାଉଛି ତାହା ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।